ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର ଓଡ଼ିଶା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାଦ୍ୱାରା କି ଆପଣମାନେ ଯଦି ଏହି କାମ କରୁଛନ୍ତି, ତ ଆପଣଙ୍କୁ ଚାଷ ପାଇଁ ବା ଯେକୌଣସି ଜୀବିକା ନିର୍ବାହ କରିବା ପାଇଁ ଆପଣମାନଙ୍କୁ ସରକାରଙ୍କ ତରଫରୁ ଯାହାକି କମ୍ ସୁଧରେ ଏବଂ ସବସିଡ଼ି ମାଧ୍ୟମରେ ଲୋନ୍ ପ୍ରଦାନ କରାଯିବ। ଏବଂ ଯଦି ଆପଣମାନେ ଚାଷ ଉପକରଣ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ସରକାର ଆପଣମାନଙ୍କୁ ଯାହାକି ଲୋନ୍ ପ୍ରଦାନ କରିବେ, ଯାହାକି ଆପଣମାନେ ଘରେ ବସି ମାତ୍ର 7 ଦିନ ମଧ୍ୟରେ ଏହି ଲୋନ୍କୁ ପାଇପାରିବେ। ତ ଆସନ୍ତୁ, ଏହି ଲୋନ୍ ପାଇଁ ଆପଣମାନଙ୍କୁ ସର୍ବପ୍ରଥମେ କ'ଣ କ'ଣ ସବୁ ଆବଶ୍ୟକ ଡକୁମେଣ୍ଟର ଆବଶ୍ୟକତା ରହିଛି ଏବଂ କେଉଁ କାମ କଲେ ଆପଣମାନଙ୍କୁ ଏହି ଲୋନ୍ ଖୁବ୍ ଶୀଘ୍ର ମିଳିପାରିବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ସର୍ବପ୍ରଥମେ ଆପଣ ଆପଣଙ୍କର ଯେକୌଣସି କ୍ରୋମ୍ ବ୍ରାଉଜରରେ ଆପଣ ଏଠି ସର୍ଚ୍ଚ କରିବେ ଯାହାକି ଫାର୍ମର ଲିଷ୍ଟ। ତ ଏହା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଯଦି ଆପଣମାନେ ଯେକୌଣସି ଲୋନ୍ ପାଇଁ ଆବେଦନ କରୁଛନ୍ତି, ତ ସେଇ ଆବେଦନ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କ ପାଖରେ ଯାହାକି ଫାର୍ମର ID registration ଥିବା ଦରକାର। ତ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି। ତ ଏଇ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯାହାକି ଫାର୍ମର ଲିଷ୍ଟ, ତ ଏଇ ଫାର୍ମର ଲିଷ୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ଫାର୍ମର ଲିଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ତ ଏଇ ଇଣ୍ଟରଫେସ୍ରେ ଆପଣଙ୍କ ଯାହାକି ସର୍ବପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣ ବ୍ଲକ୍ ଚୁଜ୍ କରିବେ। ତ ବ୍ଲକ୍ ଚୁଜ୍ କଲା ପରେ ଆପଣଙ୍କୁ ଗ୍ରାମ ପଞ୍ଚାୟତର ମଧ୍ୟ ଅପସନ୍ ରହିବ, ତାପରେ ଭିଲେଜ୍ର ଅପସନ୍ ରହିବ। ଭିଲେଜ୍ ପରେ ତାପରେ ଆପଣଙ୍କର ଷ୍ଟାଟସ୍ ଯାହାକି ଜେନେରେଟେଡ଼୍ ଏବଂ ପେଣ୍ଡିଂ। ତ ଦେଖିବା ଆପଣ ଆପଣଙ୍କର ଯାହାକି ଜେନେରେଟେଡ଼୍, ଯାହାକି ଅଲରେଡ଼ି ଯେଉଁମାନଙ୍କର ହେଇଯାଇଛି। ତ ଏଇ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କ୍ୟାପଚା କୋଡ଼୍ ଟାଇପ୍ କରିବା ପାଇଁ ପଡ଼ିବ। ତ କ୍ୟାପଚା କୋଡ଼୍ ଏଠି ଆପଣ ଭଲ ଭାବରେ ଭରି ନେବେ। ତ କ୍ୟାପଚା କୋଡ଼୍ ଏଇଟା ଆପଣ ନିଜ ମୋବାଇଲରେ ଯାହାକି ଚେକ୍ କରିପାରିବେ। ତ କ୍ୟାପଚା କୋଡ଼୍ ଭରିସାରିଲା ପରେ ଏଠି ଆପଣ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ତ ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମ ଗ୍ରାମର ଯାହାକି ଆପଣଙ୍କ ଗ୍ରାମର ସମ୍ପୂର୍ଣ୍ଣ ଡିଟେଲ୍ସ ସମସ୍ତଙ୍କର ଏଠି ଆପଣଙ୍କର ଶୋ କରିବ। ତ ଆପଣଙ୍କର କାମ ହେଲା ଯାହାକି ପ୍ରଥମେ ଆପଣ ଏଠାରେ ଚେକ୍ କରିନେବେ ଯେଉଁ ଆପଣମାନଙ୍କର ନାଁ ଏଇ ଲିଷ୍ଟରେ ଅଛି କି ନାହିଁ। ତ ଯଦି ଆପଣମାନଙ୍କର ନାଁ ଲିଷ୍ଟରେ ଅଛି, ତ ଏଠାରେ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏହିପରି ଆପଣଙ୍କର ଆଇଡ଼ିଟି ଡାଉନଲୋଡ଼୍ ହେଇଯିବ। ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ, ଆପଣଙ୍କର ଫାର୍ମର ID ଯାହାକି ନମ୍ବର ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରିବ। ତ ଯଦି ଆପଣମାନଙ୍କ ପାଖରେ ଏହି ଯାହାକି ଫାର୍ମର ଆଇଡ଼ିରେ ଆପଣଙ୍କର ନାଁ ନଥିବ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କେମିତି କରିବେ ନା ଦେଖନ୍ତୁ, ବ୍ୟାକ୍ ଆସିବେ, ଏଠି ଆପଣଙ୍କର farmer ID registration option click କରୁଛି। ତ ଫାର୍ମର ID registration ଅପସନ୍ରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। କିନ୍ତୁ ଆପଣମାନଙ୍କ ପାଇଁ ଆଉ ଏକ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାକି ଅଫଲାଇନ୍ ମାଧ୍ୟମରେ ମଧ୍ୟ ଏହି ଯାହାକି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ କେମିତି କରିବେ, ଆସନ୍ତୁ ଜାଣିବା। ଏଇଠି ଦେଖନ୍ତୁ, ଏଇଟା ରହିଲା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯାହାକି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ତ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମରେ ଦେଖନ୍ତୁ, ଆପଣ ଏଠାରେ ପ୍ରଥମ ରହିଛି ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବର, ଏଇଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ତାପରେ ଏଠି ଆପଣଙ୍କ ଯାଇ ରହିଛି ଡିଷ୍ଟ୍ରିକ୍ଟ, ଜିପି, ଆପଣଙ୍କର ବ୍ଲକ୍, ଭିଲେଜ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଆପଣ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କ ଆଧାର ନମ୍ବର, ଭୋଟର ID number, ବାପାଙ୍କର ନାମ, ଏମିତି ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଆପଣ ଦେବେ। ଏହାଛଡ଼ା ଯାହାକି ଫ୍ୟାମିଲି ମେମ୍ବର ମଧ୍ୟ ଡିଟେଲ୍ସ ଏଠାରେ ଆପଣ ଦେବେ। ଦେଇସାରିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଡିଟେଲ୍ସ ରହିଛି ମଧ୍ୟ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଏହିସବୁ ଫର୍ମ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ଏହାର ମଧ୍ୟ ଆମର PDF ଡେସ୍କ୍ରିପସନ୍ର ଲିଙ୍କରେ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଦେଇ ସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆହେଇଛି, ମୁଁ ଏତଦ୍ୱାରା ଘୋଷଣା କରୁଛି କି ମୁଁ ଜଣେ ଚାଷୀ ଏବଂ ଉପରୋକ୍ତ ଯାହାକି ତଥ୍ୟ ମୋ ଦ୍ୱାରା ଯାହା ଦେଇଛି, ଆପଣ ସମ୍ପୂର୍ଣ୍ଣ ସଠିକ୍ ଭାବରେ ଦେବେ। ଦେଇସାରିଲା ପରେ ଏଠି ଆପଣଙ୍କର ଗୋଟେ ସିଗ୍ନେଚର୍ ରହିବ। ଏଠି ସିଗ୍ନେଚର୍ ଦେଇସାରିଲା ପରେ ଏହାପରେ ଆପଣଙ୍କୁ କ'ଣ ରହିବ ନା ଏଇସବୁ ଡକୁମେଣ୍ଟ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଏଇ ଫର୍ମ ସହିତ ଆପଣଙ୍କର ଯାହାକି photocopy of voter ID, ଅର୍ଥାତ୍ ଆପଣଙ୍କର ଭୋଟର ID ଦେବେ। ତାପରେ ବ୍ୟାଙ୍କର ଫ୍ରଣ୍ଟ ପେଜ୍, ଯାହାକି ଆପଣଙ୍କର ଆମର ପାସବୁକ୍ର ଫ୍ରଣ୍ଟ ପେଜ୍ ରହିବ ଏବଂ ଯାହାକି ଡିଟେଲ୍ସ ସବୁ ଆପଣଙ୍କର ଇଂଲିଶରେ ଫିଲ୍ଅପ୍ କରାଯିବ। ତ ଏହାପରେ ଏଇ ଯେଉଁ ଡିଟେଲ୍ସ ଗୁଡ଼ା ରହିଛି, ଏହା ଆପଣଙ୍କର କୌଣସି ଆବଶ୍ୟକତା ନାହିଁ, ଏଇଟା ଅଫିସିଆଲ ୟୁଜ୍। ତ ଏଇ ଫର୍ମ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣ କାହାକୁ ଦେବେ ନା ଏଇ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ଅଫିସର କିମ୍ବା ଆପଣଙ୍କ ପଞ୍ଚାୟତରେ ଯେଉଁ VLW ରହିଛନ୍ତି, ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣଙ୍କର ଗାଁ ସାଥୀ ସେମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରି ଆପଣମାନେ ଏଇ ଫର୍ମ ଫିଲ୍ଅପ୍ କରିସାରିବେ। ତ ଏଇ ଫର୍ମ ଫିଲ୍ଅପ୍ ହେଲା ପରେ ଯାହାକି ଆପଣଙ୍କର ଗୋଟିଏ ଫାର୍ମର ରେଜିଷ୍ଟ୍ରେସନ୍ ID create ହେବ, ତ ଏଇ ଫାର୍ମର ରେଜିଷ୍ଟ୍ରେସନ୍ ID create ହେଇସାରିଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିବେ ଯାହାକି ରହିଛି ସଫଳ ପୋର୍ଟାଲ। ଦେଖନ୍ତୁ, ସଫଳ ଓଡ଼ିଶା, ଯାହାକି ଏଥିରେ ମଧ୍ୟ ମୁଁ ପୂର୍ବରୁ ଭିଡ଼ିଓ ବନେଇଥିଲି। ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଆପଣଙ୍କର ଯେତେବେଳେ ଫାର୍ମର ID registration complete ହେଇଯିବ, ଏଠି ଆପଣ ଲଗ୍ଇନ୍ କରିପାରିବେ। ତା ପୂର୍ବରୁ ମୁଁ ଦେଖନ୍ତୁ, ଏଇ ଯେଉଁ ସଫଳ ଓଡ଼ିଶା ପୋର୍ଟାଲରେ ଆପଣଙ୍କୁ କ'ଣ କ'ଣ ପାଇଁ ଡକୁମେଣ୍ଟ ସବୁ ଦରକାର ଏବଂ କେଉଁ କେଉଁ ଯାହାକି ବ୍ୟାଙ୍କରୁ ଆପଣ ଲୋନ୍ ନେଇପାରିବେ ଏବଂ କ'ଣ କ'ଣ ପାଇଁ ଲୋନ୍ ନେଇପାରିବେ। ତ ଯଦି ଆମେ କଥା ହେବା, ଲୋନ୍ର କଥା ହେବା, ତ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଲୋନ୍ ମିଳିପାରିବ, ଯାହାକି ମେନଲି ଏଠାରେ ଆପଣଙ୍କର ସଫଳ ପୋର୍ଟାଲ ଆପଣଙ୍କୁ ଏଗ୍ରିକଲଚରାଲ ଲୋନ୍, ଅର୍ଥାତ୍ ଆପଣଙ୍କର ଚାଷ ଜମି ଯଦି ଚାଷ କରିବା ପାଇଁ ଆପଣଙ୍କର ଲୋନ୍ର ଆବଶ୍ୟକତା ଅଛି, ତ ଯେକୌଣସି ବ୍ୟାଙ୍କରୁ ଆପଣ ନେଇପାରିବେ। ଏହା ଛଡ଼ା ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଆପଣଙ୍କର ଏଠାରେ ଆପ୍ଲାଏ ହୋଇପାରିବ। ଦେଖନ୍ତୁ, ଏଠାରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ 33ଟି ଯାହାକି ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଯାହାକି ବ୍ୟାଙ୍କ ଦ୍ୱାରା ସାଙ୍କସନ୍ ହେଇସାରିଛି। ଏହା ଛଡ଼ା ଦେଖନ୍ତୁ, ତ ଆଉ ଗୋଟିଏ ରହିଛି ଗୋ ସୁଗମ ପୋର୍ଟାଲ। ଏଠି ମଧ୍ୟ ଆପଣଙ୍କର ସେଇ ପ୍ରଥମ କଥା, ଯଦି ଆପଣଙ୍କ ପାଖରେ ଫାର୍ମାର ID ଅଛି ବା କୃଷକ ଓଡ଼ିଶାରେ ଯଦି ଆପଣ ଏପର୍ଯ୍ୟନ୍ତ ଅନଲାଇନ୍ କରିନାହାନ୍ତି, ତ ପ୍ରଥମ କାମ ରହିବ ଆପଣ ସେଠାରେ ଅନଲାଇନ୍ ଆବେଦନ କରନ୍ତୁ ଏବଂ ତା'ର ପରବର୍ତ୍ତୀ ସମୟରେ ଆପଣଙ୍କୁ ଏଠାରେ ଯାହାକି ଆବେଦନ କରିବାର ସୁଯୋଗ ମିଳିବ। ଦେଖନ୍ତୁ, ଏଠାରେ ଆପଣଙ୍କୁ କେତେ ପ୍ରକାର ଲୋନ୍ ମିଳୁଛି, ଯାହାକି ଫିସାରୀ ଲୋନ୍, ଏନିମାଲ୍ ହଜବେଣ୍ଡାରୀ, ତାପରେ ଏପିକଲ୍ ଯାହାକି ରହିଛି, ହର୍ଟିକଲଚର, ଏଗ୍ରିକଲଚର, ଯାହାକି ବହୁତ ସାରା ଲୋନ୍। ଯାହାକି ଆପଣଙ୍କର ଯଦି ଆମେ କଥା ହେବା ଗୋଟେ ଗୋଟେ ଲୋନ୍ ହିସାବରେ, ଦେଖନ୍ତୁ, ଏଠି ଆପଣଙ୍କର ଫିସାରୀ ଲୋନ୍ରେ ଆପଣ ଯେକୌଣସି ଟାଇପ୍ର ଯାହାକି ଫିସାରୀ ଲୋନ୍ ନେଇପାରିବେ ବା ମାଛ ଚାଷ ପାଇଁ ଆପଣ ଯେକୌଣସି ଲୋନ୍ ନେଇପାରିବେ। ଏହାଛଡ଼ା ଦେଖନ୍ତୁ, ଆପଣଙ୍କର ଯାହାକି ଆମର ଯାହାକି ପଲିଟ୍ରି ଯଦି ଆମେ କଥା ହେବା, ତ ମାଛ ଚାଷ, କୁକୁଡ଼ା ଚାଷ ଏବଂ ଛେଳି ଚାଷ, ଏହିପରି ଧାନ, ପରିବା, ପାନ, ବହୁତ ସାରା ଚାଷର ଯାହାକି ଅନଲାଇନ୍ ଆବେଦନ କରିବା ମାତ୍ରେ ଆପଣଙ୍କର ଯାହାକି ଏହି ଯୋଜନାରେ ଆବେଦନ କରିବା ପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଲୋନ୍ର ସାଙ୍କସନ୍ ହେଇଯିବ। ତ ଆପଣଙ୍କ ମନରେ ପ୍ରଶ୍ନ ଏବଂ ବହୁତ ସାରା କମେଣ୍ଟ ମଧ୍ୟ ଆପଣମାନେ କରିଥିଲେ, ସାର୍, ଏଇ ଲୋନ୍ ଆପଣଙ୍କୁ ମିଳିବ କି ନାହିଁ? ତ ମୁଁ ଆପଣଙ୍କୁ 100% ଯାହାକି ଗ୍ୟାରେଣ୍ଟି ସହିତ କହିବି, ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଅଛି ବା ଫାର୍ମାର ID ଅଛି, ତ ଆପଣମାନଙ୍କୁ ଏହି ଲୋନ୍ ସଙ୍ଗେ ସଙ୍ଗେ ମିଳିପାରିବ। ତ ଆପଣଙ୍କର ପ୍ରଥମ କାମ ମୁଁ ଯାହାକି କହିଲି, ଆପଣ ସର୍ବପ୍ରଥମେ ଯାହାକି ଅନଲାଇନ୍ରେ ଫାର୍ମାର ID create କରନ୍ତୁ ବା ଅଫଲାଇନ୍ରେ ଆପଣ ଫର୍ମ ନେଇ ଏଗ୍ରିକଲଚର ଅଫିସରେ ଡିପାର୍ଟମେଣ୍ଟରେ ସବମିଟ୍ କରିପାରିବେ। ଯାହାର ପରବର୍ତ୍ତୀ ସମୟରେ ପ୍ରତ୍ୟେକ ସ୍କିମ୍ର ସରକାରଙ୍କ ତରଫରୁ ବହୁତ ସାରା ସ୍କିମ୍ ରହିଛି। ଯେହେତୁ ଆପଣମାନଙ୍କୁ ଏ ବିଷୟରେ ଜଣା ନାହିଁ, ତେଣୁ ବଡ଼ ବଡ଼ ଅଫିସରମାନେ ଏହି ଲୋନ୍ର ଲାଭ ନେଉଛନ୍ତି। ତେଣୁ ଯଦି ଆପଣମାନେ ଏହି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଗୋଟେ ସ୍କିମ୍ର କେମିତି ଆପଣ ଅନଲାଇନ୍ ଆବେଦନ କରିବେ, କେମିତି ଲୋନ୍ ସାଙ୍କସନ୍ କରିବେ। ଏହାଛଡ଼ା ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଅପ୍ ନମ୍ବର ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କର ଆପ୍ଲାଏ କରିବା ସମୟରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେଣୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ବହୁତ ସାରା ନୂଆ ନୂଆ ଯାହାକି ଅପଡ଼େଟ୍ ଆପଣମାନଙ୍କ ସହିତ, କୃଷକ ଭାଇମାନଙ୍କ ସହିତ ସେୟାର କରିବି। ତ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଏହିସବୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମ ଭିଡ଼ିଓରେ ବା ଆମ ଚ୍ୟାନେଲ ମାଧ୍ୟମରେ କେବଳ କୃଷକମାନଙ୍କ ପାଇଁ ନୁହେଁ, ସମଗ୍ର ଲୋକମାନଙ୍କ ପାଇଁ ବହୁତ ସାରା ନୂଆ ନୂଆ କଣ୍ଟେଣ୍ଟ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଧନ୍ୟବାଦ।